ନମସ୍କାର ଚାଷୀ ଭାଇମାନେ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଚାଷୀ ଭାଇମାନେ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣିଯାଇଥିବେ। ଚାଷୀମାନଙ୍କର ପାଇଁ ଖୁସି ଖବର ଆସିଯାଇଛେ। ଖୁସି ଖବର ଦେଇଛେ ଆମର କେନ୍ଦ୍ର ସରକାର ଏଣ୍ଡ ରାଜ୍ୟ ସରକାର। ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣମାନଙ୍କର ପାଇଁ ଦୁଇଟା ଯୋଜନା ଆଣିବ। ଦୁଇଟା ଯୋଜନା, ଆର୍ ଦୁଇଟା ଯୋଜନାରେ ଆପଣମାନଙ୍କର ଖର୍ଚ୍ଚ ହେବ, ଯାହାକି ଆମର ସରକାର ଖର୍ଚ୍ଚ କରିବେ କେତେ? 1,01,3200 କୋଟି। କେତେ? 1,01,032 କୋଟି। କେତେ ଆଜ୍ଞା? 1,01,032 କୋଟି ଟଙ୍କା ଚାଷୀମାନଙ୍କର ପାଇଁ ଖର୍ଚ୍ଚ ହେବ, ଯାହାକି ଦୁଇଟା ନୂଆ ଯୋଜନା ଆସବା। ଠିକ୍ ଅଛେ। ସୋ ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁନ୍, କାହିଁକି ନା ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଆପଣମାନକେ ଯଦି ଏବେ ବିଶ୍ୱାସ ନାଇଁ ହେବାର୍, ଆପଣମାନେ ନିଜେ ମନମାନି ବନେଇକରି ଭିଡ଼ିଓଟା ବନାଉଛନ୍ ବୋଲିକରି କହୁଛନ୍, ନିଶ୍ଚୟ ଆପଣମାନକେ ପ୍ରୁଫ୍ଟା ଦେଇଦେମି। ଆର୍ ଏଇ ଯେନ୍ ପ୍ରସ୍ତାବଟା କାଲି ଯେନ୍ କେନ୍ଦ୍ର କ୍ୟାବିନେଟ୍ ମିଟିଂ ଯେନ୍ ବସିଥିଲା, ସେନେ ପାସ୍ ହେଇଛେ ଚାଷୀମାନଙ୍କର ଲାଗି ଯେ ଦୁଇଟା ନୂଆ ଯୋଜନା ଆସବା ବୋଲିକରି। ଯୋଜନାର ନାଁଟା ଏବେ ଫାଇନାଲ୍ ନାଇଁ ହେବାର୍। ଯୋଜନାର ନାଁ ଜାନବା ଲାଗି ଚାହୁଁଛନ୍ ହେଲେ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁନ୍। ଆସୁନ୍, ଆପଣମାନକେ ପ୍ରୁଫ୍ଟା ଦେଇଦେଉଛେ।
କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ନଜର ପକାଇବା ଯେ କୃଷକଙ୍କ ପାଇଁ 1 ଲକ୍ଷ କୋଟିର ଦୁଇଟି ଯୋଜନାକୁ ମଞ୍ଜୁରୀ ମିଳିଛି। ବଢିବ କୃଷକ ମାନଙ୍କ ଆୟ, ମଧ୍ୟବିତ୍ତ ପରିବାର ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଦୁଇ ଯୋଜନା ପାଇଁ 1,01,032 କୋଟି ଟଙ୍କା ବ୍ୟୟବରାଦ ହୋଇଛି।